ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ମୁଦ୍ରା ସମ୍ପର୍କରେ ପଢ଼ାଇଥିଲି ଯେ ତା'ର କାର୍ଯ୍ୟାବଳୀ, ତା'ର ସଂଜ୍ଞା ସମ୍ପର୍କରେ। ବର୍ତ୍ତମାନ ଦେଖିବା ଆମେ ବ୍ୟାଙ୍କ ବ୍ୟବସ୍ଥା ସମ୍ପର୍କରେ। ତ ବ୍ୟାଙ୍କ କ'ଣ? ତୁମମାନଙ୍କର 2 ମାର୍କର କ୍ୱେଶ୍ଚିନ୍ ଆସୁଛି ତଥା 3 ମାର୍କର ବି କ୍ୱେଶ୍ଚିନ୍ ଆସୁଛି ପାର୍ଥକ୍ୟରେ, ତଥା ଲଙ୍ଗ କ୍ୱେଶ୍ଚିନ୍ରେ ମଧ୍ୟ ଆସିଯାଉଛି। ହେଲା, ତ ବ୍ୟାଙ୍କ କ'ଣ? ଜଣେ ବିଶିଷ୍ଟ ଅର୍ଥଶାସ୍ତ୍ରୀ କାଉଦରଙ୍କ ଭାଷାରେ କ'ଣ କହୁଛନ୍ତି ବ୍ୟାଙ୍କକୁ ନେଇକି? ଯେଉଁମାନଙ୍କ ପାଖରେ ମୁଦ୍ରା ସଞ୍ଚୟ କରିବା ପାଇଁ ଅଛି ବା ଯେଉଁମାନେ ମୁଦ୍ରା ସଞ୍ଚୟ କରୁ, ତ ଯେଉଁମାନଙ୍କ ପାଖରେ ମୁଦ୍ରା ସଞ୍ଚୟ କରିବା ପାଇଁ ଅଛି ବା ଯେଉଁମାନେ ମୁଦ୍ରା ସଞ୍ଚୟ କରୁଛନ୍ତି, ସେମାନଙ୍କ ଠାରୁ ଆବଶ୍ୟକ କରୁଥିବା ଲୋକମାନଙ୍କୁ ଋଣ ପ୍ରଦାନ କରୁଥିବା ଅନୁଷ୍ଠାନ ବ୍ୟାଙ୍କ କୁହାଯାଏ। ତଥା ଯେ ତ ଯେଉଁମାନଙ୍କ ପାଖରେ ମୁଦ୍ରା ସଞ୍ଚୟ ପାଇଁ ଅଛି, ଯେଉଁମାନେ ମୁଦ୍ରା ସଞ୍ଚୟ କରୁଥାନ୍ତି, ସେମାନଙ୍କ ଠାରୁ ଆଣିକି ଯେଉଁ ସେମାନେ ସଞ୍ଚୟ କରନ୍ତି, ସେ ପଇସାକୁ ନେଇକି କ'ଣ କରିଥାଏ ବ୍ୟାଙ୍କ? ଗୋଟେ ଋଣ ସୃଷ୍ଟି କରିଥାଏ ଏବଂ ସେହି ଅନୁଷ୍ଠାନକୁ ବ୍ୟାଙ୍କ ବୋଲି କୁହାଯାଇଥାଏ। ତ ଏଥିରେ କ'ଣ ଅଛି? ବେଶୀ କିଛି ନାହିଁ। ତ ଯେଉଁମାନେ ସଞ୍ଚୟ କରୁଛନ୍ତି, ସେମାନଙ୍କ ସଞ୍ଚୟ ପଇସାକୁ କ'ଣ କରିଥାଏ ବ୍ୟାଙ୍କ? ଆବଶ୍ୟକ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରଦାନ କରିଥାଏ, ତାକୁ ବ୍ୟାଙ୍କ ବୋଲି କୁହାଯାଇଥାଏ। ବ୍ୟାଙ୍କରେ ସଞ୍ଚୟ କରନ୍ତି ସେମାନେ, ଯେଉଁ ସେମାନେ ସଞ୍ଚୟ କରନ୍ତି ଆଉ ସେଇ ପଇସାକୁ କ'ଣ କରିଥାଏ, ଯେଉଁ ଅନୁଷ୍ଠାନ ଋଣ ପ୍ରଦାନ କରେ, ତାକୁ ବ୍ୟାଙ୍କ ବୋଲି କୁହାଯାଇଥାଏ। ତ ବ୍ୟାଙ୍କ ଶବ୍ଦ ଇଟାଲୀୟ ଶବ୍ଦ ବ୍ୟାଙ୍କରୁ ଆସିଛି। ବ୍ୟାଙ୍କର ଅର୍ଥ ହେଉଛି ବେଞ୍ଚ। କାହିଁକି ନା ଏହା ପ୍ରାଚୀନ ସମୟରେ କ'ଣ ହେଉଥିଲା? ବେଞ୍ଚରେ ବସିକି ପଇସା ପତ୍ର ଲୋକଙ୍କୁ ଦିଆଯାଉଥିଲା, ଯାହାଫଳରେ କ'ଣ ହେଉଥିଲା, ସେ କାର୍ଯ୍ୟ କରୁଥିବାରୁ ତାହାର ନାଁ ବ୍ୟାଙ୍କରୁ ବେଞ୍ଚ ହେଇଯାଇଛି। ତୁମମାନଙ୍କର ଯେଉଁ ରଖିଛ ପିକେ ପବ୍ଲିକେସନ୍ ବହିରୁ ଯେଉଁ ରହିଛି ଇକୋନୋମିକ୍ସ ବହି, ପିକେ ମାନସିଂ, ସରି, ପିକେ ମାନସିଂ ବୁକ୍ରୁ ତୁମେମାନେ ଦେଖିପାରିବ, ତା'ର ହିଷ୍ଟ୍ରି ଅଛି। ତାପରେ ବାଣିଜ୍ୟିକ ବ୍ୟାଙ୍କ। ତ ବ୍ୟାଙ୍କ ସମ୍ପର୍କରେ ଜାଣିଲେ ଯେ ସଞ୍ଚୟ କରିବା ପଇସାକୁ ଯେଉଁ ଅନୁଷ୍ଠାନ ଋଣ ଆବଶ୍ୟକ କରୁଥିବା ଲୋକଙ୍କୁ ଦିଏ, ସେ ଅନୁଷ୍ଠାନ ହେଉଛି ବ୍ୟାଙ୍କ। ତାପରେ ସେଥିରେ ଅନେକ ଗୁଡ଼ିଏ ବ୍ୟାଙ୍କ ଅଛି। ବାଣିଜ୍ୟିକ ବ୍ୟାଙ୍କ ହେଲା, କେନ୍ଦ୍ରୀୟ ବ୍ୟାଙ୍କ ହେଲା, ବହୁତ ପ୍ରକାର ବ୍ୟାଙ୍କ ଅଛି। ତ ଆମେ ଦେଖିବା ଯେ ବାଣିଜ୍ୟିକ ବ୍ୟାଙ୍କ ସମ୍ପର୍କରେ। ତ ଯେଉଁ ଅର୍ଥନୈତିକ ଅନୁଷ୍ଠାନ ଜମା ଗ୍ରହଣ କରି କ'ଣ କରିଥାଏ? ଜମାକୁ ଗ୍ରହଣ କରେ, ଯିଏ ଜମା କରୁଛି ତାକୁ ଆକ୍ସେପ୍ଟ କରେ, ଏହି ଜମା ଭିତ୍ତିରେ ଋଣ ପ୍ରଦାନ କରିଥାଏ। ଏହି ଜମାକୁ ଦେଖିକି କେତେ ପରସେଣ୍ଟର କ'ଣ କରିଥାଏ, ସେ ଲୋକମାନଙ୍କୁ ଋଣ ପ୍ରଦାନ କରିଥାଏ ଏବଂ ଦେଶର ବାଣିଜ୍ୟ ବ୍ୟବସାୟକୁ ସହଜ ସୁଗମ କରିଥାଏ। ତ ଏହା ଦେଶର ବିଜନେସ୍କୁ ସହଜ ସୁଗମ କରିବାରେ ସାହାଯ୍ୟ କରେ। ସେହି ଅନୁଷ୍ଠାନକୁ ବାଣିଜ୍ୟିକ ବ୍ୟାଙ୍କ କରିଥାଏ। ଏହା ମୁଖ୍ୟତଃ ବିଜନେସ୍ ପାଇଁ। ତ ତା'ର କାର୍ଯ୍ୟ କ'ଣ କ'ଣ ନା ଜମା ଗ୍ରହଣ କରିବା ହେଉଛି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ। ବାଣିଜ୍ୟିକ ବ୍ୟାଙ୍କର ପ୍ରଧାନ କାର୍ଯ୍ୟ ହେଲା ଜନସାଧାରଣ ଏବଂ ବ୍ୟବସାୟୀମାନଙ୍କ ଠାରୁ ଜମା ଗ୍ରହଣ କରିବା। ସେ କ'ଣ କରିଥାଏ ନା ଲୋକମାନଙ୍କ ଠାରୁ ଜମାକୁ ଗ୍ରହଣ କରେ, ଲୋକମାନେ ଡିପୋଜିଟ୍ କରନ୍ତି। ଜମାକାରୀମାନେ ନିଜର ବଳକା ଆୟକୁ ସୁରକ୍ଷା ଦୃଷ୍ଟିରେ ବ୍ୟାଙ୍କରେ କ'ଣ କରିଥାନ୍ତି? ଜମା କରନ୍ତି ସିକ୍ୟୋର ଭାବିକି। ଏହା ବ୍ୟତୀତ ଜମା ଉପରେ ବ୍ୟାଙ୍କ ସୁଧ ପ୍ରଦାନ କରିଥାଏ। ଯେତେ ବି ଜମା କରିଥାନ୍ତି, ତାହାର କେତେ ପରସେଣ୍ଟ ଗୋଟେ ଇଣ୍ଟରେଷ୍ଟ ଆସେ। ତୁମେମାନେ ବି ଦେଖିଥିବ, ତୁମ ଆକାଉଣ୍ଟରେ ସପୋଜ୍ 20,000 କି 30,000 ଅଛି, ତାର 6% ହିସାବ କରିକି ବ୍ୟାଙ୍କ କ'ଣ କରିଥାଏ, ଇୟରଲି ଗୋଟେ ଇଣ୍ଟରେଷ୍ଟ ଦିଏ ଲୋକମାନଙ୍କୁ। ଯାହାର 50 କି 60,000 ଅଛି କି ଲକ୍ଷେ ଟଙ୍କା ଅଛି, ତାର 6% ହିସାବ କରିକି ସେଇ ହିସାବରେ ସେ ପଇସା ଦେଇଦିଏ। ତ ଯଦି ଫିକ୍ସଡ ଡିପୋଜିଟ୍ 6% ତ ନୁହଁ, କମ୍ ଦେଇଥାଏ। ଆଉ ଯିଏ ଫିକ୍ସଡ ଡିପୋଜିଟ୍ କରିଛି, ତାକୁ ବେଶୀ 6% ପର୍ଯ୍ୟନ୍ତ SBI account ଦେଇଥାଏ। ଭିନ୍ନ ଭିନ୍ନ ଆକାଉଣ୍ଟରେ ଭିନ୍ନ ଭିନ୍ନ ଇଣ୍ଟରେଷ୍ଟ ମିଳିଥାଏ। ଏହା ବ୍ୟତୀତ ଜମା ଉପରେ ବ୍ୟାଙ୍କ ସୁଧ ପ୍ରଦାନ କରିଥାଏ। ଏହି ଜମା ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ, ବହୁତ ପ୍ରକାର। ତ ସେଗୁଡ଼ିକ ମଧ୍ୟରେ କ'ଣ? ଚଳନ୍ତି ଜମା ବା ଚାହିଦା ଜମା, କରେଣ୍ଟ ଆଣ୍ଡ ଡିମାଣ୍ଡ ଡିପୋଜିଟ୍। ଏହି ପ୍ରକାର ଜମାରେ ଜମାକାରୀ କୌଣସି ନୋଟିସ୍ ନ ଦେଇ ନିଜର ଆବଶ୍ୟକ ମୁତାବକ ମୁଦ୍ରା ପ୍ରତ୍ୟାହିତ କରିପାରିବେ। ବିନା ନୋଟିସ୍ରେ ଯେଉଁ ଜମା କରିଥିବେ, ସେଥିରୁ ସେ ପାଇ ୱିଥଡ୍ର କରିପାରିବେ। ଏ ଜମା ହାତରେ ରହିଥିବା ମୁଦ୍ରା ସହ ସମାନ ଅଟେ, ଯେ ଯେଉଁ ସମୟରେ ଚାହିଁଲେ ସେ କାଢ଼ିପାରିବେ। ଏହି ଜମା ଉପରେ ବ୍ୟାଙ୍କ ଅତି କମ୍ ସୁଧ ଦେଇଥାନ୍ତି। ସାଧାରଣତଃ ବ୍ୟବସାୟୀମାନେ ଏହି ଜମାକୁ ପସନ୍ଦ କରିଥାନ୍ତି, କାହିଁକିନା ଯେକୌଣସି ସମୟରେ ପଇସା ଆବଶ୍ୟକ ହୋଇପାରେ। ତାପରେ ଆସିଲା ମିଆଦୀ ଜମା, ଯାହାକୁ ଆମେ ଫିକ୍ସଡ ଡିପୋଜିଟ୍ କହୁଥାଏ। ଏଥିରେ ବେଶୀ ଇଣ୍ଟରେଷ୍ଟ ମିଳିଥାଏ। ତ ଫିକ୍ସଡ ଡିପୋଜିଟ୍, ଏହି ଜମାରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ମୁଦ୍ରାକୁ ଜମା କରାଯାଇଥାଏ।
ଏବଂ ବିନା ନୋଟିସରେ ସମୟସୀମା ପୂର୍ବରୁ ପଇସା କାଢ଼ି ହୁଏ ନାହିଁ ବା ପ୍ରତ୍ୟାହୃତ କରିହୁଏ ନାହିଁ। ଏହି ଜମାକୁ ବ୍ୟାଙ୍କ ଲାଭଜନକ କାର୍ଯ୍ୟରେ ବ୍ୟବହାର କରିଥାଏ, କାହିଁକିନା ଏକ ଫିକ୍ସ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ସେ ପଇସା କାଢ଼ିପାରିବେ ନାହିଁ। ଯଦି କାଢ଼ିଲେ ତାଙ୍କର ଇଣ୍ଟରେଷ୍ଟ କମିଯିବ, ନୋଟିସ୍ ଲାଗିବ। ଏହି ଜମାରେ ମିଳୁଥିବା ସୁଧହାର ଅଧିକ ହୋଇଥାଏ, ବେଶୀ ଇଣ୍ଟରେଷ୍ଟ ମିଳେ ଏବଂ ଜମାର ବ୍ୟବଧାନ କମିଲେ ସୁଧହାର ମଧ୍ୟ କମ୍ ମିଳିଥାଏ। ତାପରେ ଆସିଲା ସଞ୍ଚୟ ଜମା। ତ ଏହି ଜମାକୁ ବିନା ନୋଟିସରେ ଉଠାଯାଇପାରେ, କିନ୍ତୁ ଉଠାଣ ଉପରେ କଟକଣା ଲାଗୁ ହୋଇଥାଏ, ଗୋଟେ ରେଷ୍ଟ୍ରିକ୍ସନ୍ ଲାଗିଥାଏ। ଉଠାଣ ପରିମାଣ ଅଧିକ ହେଲେ ବ୍ୟାଙ୍କରୁ ନୋଟିସ୍ କରିବାକୁ ପଡ଼େ। ଏହି ଜମା ଉପରେ ଚାହିଦା ଠାରୁ ଅଧିକ ଏବଂ ମିଆଦ ଠାରୁ କମ୍ ସୁଧ ମିଳିଥାଏ। ପୂର୍ବ ଯେଉଁ ପଢ଼ିଲେ, କ୍ଷୁଦ୍ର ସଞ୍ଚୟ ପାଇଁ ଏହି ଜମା ପ୍ରଚଳିତ ହୋଇଥାଏ। ତାପରେ ଆସିଲା ପୌନପୁନିକ ଜମା, ରିକରିଂ ଡିପୋଜିଟ୍ ଯାହାକୁ କହୁଛେ। ଏହି ଜମାରେ ନିୟମିତ କିସ୍ତିରେ ସ୍ଥିର ପରିମାଣ ମୁଦ୍ରା ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଜମା ହୋଇଥାଏ। ଏଥିରେ ଜମା କରାଯାଏ। ପରିଣତ ହେଲେ ଜମାକାରୀକୁ ସମୂଳ ସୁଧ ପରିଶୋଧ କରାଯାଇଥାଏ, ଯାହା ମୂଳଧନ ସହ ସୁଧ ଦିଆଯାଇଥାଏ, ତାହାକୁ ସମୂଳ ସୁଧ ବୋଲି କୁହାଯାଇଥାଏ। ଯଦି କିସ୍ତିରେ ଖିଲାପ କରାଗଲେ ଜରିମାନା ଦେବାକୁ ପଡ଼େ। ଏହି ଜମା ଉପରେ ସୁଧହାର ମିଆଦୀ ଜମା ସହ ପ୍ରାୟ ସମାନ ହୋଇଥାଏ, ଅର୍ଥାତ୍ ଫିକ୍ସଡ ଡିପୋଜିଟ୍ ସହ ସମାନ ହୋଇଥାଏ। ତ ଏହାର ଉଦାହରଣ ଗୁଡ଼ିକ ଦେଖିଲେ ସାହାରା ହେଇଗଲା, LIC ହେଇଗଲା, ତାପରେ ଯେଉଁ ପୋଷ୍ଟାଲରେ ଗୁଡ଼ିକ କରାଯାଉଛି, ଜୀବନ ବୀମା, ଏସବୁ ଗୁଡ଼ିକ ଏହାର ଅନ୍ତର୍ଭୁକ୍ତ ଯିବ। ତାପରେ ଆସିଲା ଋଣ ପ୍ରଦାନ, ଆଡ଼ଭାନ୍ସିଂ ଅଫ୍ ଲୋନ୍। ଜମା ଗ୍ରହଣ ପରେ ଜମା ରାଶିକୁ ଭିତ୍ତି କରି ଋଣ ପ୍ରଦାନ କରିବା। ତ ଜମାର କେତେକ ଅଂଶକୁ ଦେଖିଥାଏ, କେତେ ପରସେଣ୍ଟ ସବୁ ଆନାଲିସିସ୍ କରିକି ସେଥିରେ ଋଣ ଦିଆଯାଇଥାଏ। ବ୍ୟାଙ୍କର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ ତାହା ଋଣ ପ୍ରଦାନ କରିବା। ବାଣିଜ୍ୟିକ ବ୍ୟାଙ୍କ ଅନୁଯାୟୀ ସମସ୍ତ ଜମାକାରୀ ଗୋଟିଏ ସମୟରେ ମୁଦ୍ରା ଉଠାଣ କରୁ ଆସୁନାହାନ୍ତି। ତେଣୁ ସେ କ'ଣ କରେ? ଜମାର ଏକ ନଗଦ ମୁଦ୍ରା ଆକାରରେ ରଖି ବାକି ଅଂଶକୁ ଲାଭଜନକ କାର୍ଯ୍ୟରେ ନିବେଶ କରିଥାଏ ଏବଂ ଋଣ ମଧ୍ୟ ପ୍ରଦାନ କରିଥାଏ। ବ୍ୟାଙ୍କ ପ୍ରଦାନ କରୁଥିବା ଋଣ ଅନେକ ପ୍ରକାରର ହୋଇଥାଏ। ସେଗୁଡ଼ିକ ହେଲା, କେତେ ପ୍ରକାର ଋଣ ସେ ପ୍ରଦାନ କରେ? ପହିଲା ହେଲା ନଗଦ ମୁଦ୍ରା ଋଣ, କ୍ୟାସ୍ କ୍ରେଡ଼ିଟ୍। ଏହି ଋଣ ବ୍ୟବସ୍ଥାରେ ଗ୍ରାହକମାନେ ପ୍ରତିଶ୍ରୁତି ପତ୍ର ଦେଇ ଋଣ ପ୍ରାପ୍ୟ ହୋଇପାରିବେ ଏବଂ ଏହି ପ୍ରତିଶ୍ରୁତି ପତ୍ର ନିମନ୍ତେ ସକାଶେ ସେମାନେ କ'ଣ କରିଥାନ୍ତି? ଦୁଇ ଜଣ ଜମିଦାନଦାର ଗ୍ୟାରେଣ୍ଟି ଦେଇଥାନ୍ତି, ଯାହାକୁ ନୋମିନି ବୋଲି କହିପାରିବା ଆମେ। ଏତଦ୍ ବ୍ୟତୀତ ଅନେକ ସମୟରେ ବିଭିନ୍ନ ଦ୍ରବ୍ୟକୁ ବନ୍ଧକ ମଧ୍ୟ ରଖାଯାଇ ପାରିଥାଏ। ଋଣ ଗ୍ରହୀତାଙ୍କର ନାମରେ ହିସାବ ଖାତା ଆକାଉଣ୍ଟ ଖୋଲି ବ୍ୟାଙ୍କ ଜମା ହୋଇଥାଏ। ଏହି ଋଣରେ ବିନିଯୋଗ ହୋଇଥିବା ପରିମାଣ ମୁଦ୍ରା ଉପରେ ସୁଧ ଦେବାକୁ ହୋଇଥାଏ। ତେଣୁ ଏହାକୁ ବ୍ୟବସାୟୀମାନେ ପସନ୍ଦ କରିଥାନ୍ତି। ତାପରେ ଆସିଲା ଓଭରଡ୍ରାଫ୍ଟ ବ୍ୟବସ୍ଥା। ତ ଏହି ବ୍ୟବସ୍ଥା ବ୍ୟାଙ୍କ କେବଳ ବିଶ୍ୱସ୍ତ ଜମାକାରୀମାନଙ୍କୁ ପ୍ରଦାନ କରିଥାଏ। ଏହି ବ୍ୟବସ୍ଥାରେ ଜମାକାରୀଙ୍କ ହିସାବ ଖାତାରେ ଥିବା ମୁଦ୍ରାରୁ ଅଧିକ ପରିମାଣ ପ୍ରତ୍ୟାହୃତ କରିପାରିବେ। ଅତିରିକ୍ତ ପରିମାଣ ଜମାକୁ ନେଇ ବ୍ୟାଙ୍କ ସ୍ଥିର କରିଥାଏ। ଅତିରିକ୍ତ ଉଠାଣ ଉପରେ ସୁଧ ଦେବାକୁ ପଡ଼ିଥାଏ, ଯେଉଁ ବର୍ତ୍ତମାନ ସମୟରେ ଆମେ କ୍ରେଡ଼ିଟ୍ କାର୍ଡ଼ ସେଇଭଳି। ତାପରେ ସାଧାରଣ ଋଣ ବ୍ୟବସ୍ଥା, ଅର୍ଡ଼ରିଂ ଲୋନ୍ ଓ ସରି ଅର୍ଡ଼ିନାରୀ ଲୋନ୍। ଏହାକୁ ପ୍ରତ୍ୟେକ ଋଣ ବ୍ୟବସ୍ଥା କୁହାଯାଇଥାଏ। ଏହି ଋଣ ପାଇଁ ବନ୍ଧକ ଦେବାକୁ ପଡ଼ିଥାଏ, ଦ୍ରବ୍ୟ, ଜମି ହେଉ କି ଅନ୍ୟ କିଛି। ଏହି ବନ୍ଧକ ସ୍ଥାବର ଅସ୍ଥାବର ସମ୍ପତ୍ତି ହୋଇପାରେ। ଋଣ ପରିମାଣ ଋଣଗ୍ରହୀତାଙ୍କର ହିସାବ ଖାତାରେ ଜମା କରାଯାଇଥାଏ। ଏହି ଆବଶ୍ୟକ ମୁତାବକ ଚେକ୍ ମାଧ୍ୟମରେ ଉଠାଇ ପାରିଥାନ୍ତି। ତାପରେ ଆସିଲା ବିନିମୟ ପତ୍ରର ପୂର୍ବ ପ୍ରାପଣ। ତ ଫାଇନାନ୍ସ, ଆଧୁନିକ ବ୍ୟାଙ୍କ ବ୍ୟବସ୍ଥାରେ ଏହି ବ୍ୟବସ୍ଥା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବିନିମୟ ପତ୍ରର ମାଲିକମାନେ ପରିଣୟ ସମୟ ପୂର୍ବରୁ ଅର୍ଥ ଆବଶ୍ୟକ କଲେ, ଯେପରି ବାଇକ୍ ହେଇଗଲା ଏବଂ ଫାଇନାନ୍ସରେ ଆଣୁଛି, ସେଇଗୁଡ଼ିକ ଏହି ବିନିମୟ ପତ୍ରର ପୂର୍ବ ପ୍ରମାଣ ବୋଲି ପ୍ରାପଣ ବୋଲି କୁହାଯାଉଛି। ଋଣର ସୃଷ୍ଟି। ଆଧୁନିକ ଅର୍ଥ ବ୍ୟବସ୍ଥାରେ ବାଣିଜ୍ୟିକ ବ୍ୟାଙ୍କର ସବୁଠାରୁ ତାତ୍ପର୍ଯ୍ୟପୂର୍ଣ୍ଣ କାର୍ଯ୍ୟ ହେଲା ଋଣ ସୃଷ୍ଟି କରିବା। ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ ବ୍ୟାଙ୍କ ମୁଦ୍ରା ସାହାଯ୍ୟରେ ମଧ୍ୟ ଋଣ ସୃଷ୍ଟି କରିଥାନ୍ତି। ଯେତେବେଳେ ବ୍ୟାଙ୍କ ଋଣ ସୃଷ୍ଟି କରିଥାଏ, ସେତେବେଳେ ବ୍ୟାଙ୍କ ଋଣ ପ୍ରଦାନ କରିଥାଏ ଏବଂ ନଗଦ ମୁଦ୍ରା ଆକାରରେ ନ ଦେଇ ଚେକ୍ ମାଧ୍ୟମରେ ପ୍ରଦାନ କରିଥାଏ। ତେଣୁ ପ୍ରତ୍ୟେକ ଋଣ ଜମା ସୃଷ୍ଟି କରିଥାଏ। ପ୍ରତିନିଧି ହିସାବରେ ସେବା, ପାଣ୍ଠି ପ୍ରେରଣ, ଗ୍ରାହକମାନଙ୍କ ତରଫରୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମୁଦ୍ରା ପ୍ରେରଣ କରିବା ବ୍ୟାଙ୍କର ବିଭିନ୍ନ କାର୍ଯ୍ୟ ଅଟେ। ଏହା ଅନ୍ୟ ମାଧ୍ୟମଠାରୁ କମ୍ ଖର୍ଚ୍ଚ ହୋଇଥାଏ। ତାପରେ ବିଲ୍ ଏବଂ ଚେକ୍ ଲାଭାଂଶ ସଂଗ୍ରହ କରିଥାଏ କିଏ ନା ବ୍ୟାଙ୍କ, ତାହା ଗୋଟିଏ କାର୍ଯ୍ୟ। ଗ୍ରାହକମାନଙ୍କ ତରଫରୁ ଚେକ୍ ଏବଂ ବିଲ୍ ଭଙ୍ଗା ପଠାଣକୁ ଗ୍ରାହକମାନଙ୍କ ହିସାବ ଖାତାରେ ଜମା ଦେଇଥାଏ।
ତାପରେ ପାଉଣା ପରିଶୋଧ ବ୍ୟବସ୍ଥା କରାଯାଇଥାଏ। ଗ୍ରାହକମାନଙ୍କଠାରୁ ଟେଲିଫୋନ୍ ବିଲ୍, ବିଦ୍ୟୁତ ପାଉଣା, ଘର ଭଡ଼ା, ଆୟକର ଇତ୍ୟାଦି ବ୍ୟାଙ୍କ ମାଧ୍ୟମରେ ସହଜରେ ହୋଇପାରୁଛି। ପ୍ରତିନିଧିତ୍ୱ ବାର୍ତ୍ତାଳାପ, ଗ୍ରାହକମାନଙ୍କ ପାଇଁ ପାସପୋର୍ଟ, ଟିକେଟ୍ ବ୍ୟବସ୍ଥା, ବୀମା ଇତ୍ୟାଦି ତୁମେମାନେ ଦେଖିପାରିବ ଏସ୍ବିଆଇର ଆପ୍ଲିକେସନରେ। ତାହା ବ୍ୟାଙ୍କ ମାଧ୍ୟମରେ ସମ୍ଭବପର ହୋଇଥାଏ। ସବୁକିଛି ସେଥିରେ ଦେଖିବାକୁ ମିଳେ ଗୋଟେ ବ୍ୟାଙ୍କ ଥ୍ରୁରୁ। ମୂଲ୍ୟବାନ ସ୍ତରର ସୁରକ୍ଷା କରିଥାଏ କିଏ ନା ବ୍ୟାଙ୍କ। ବର୍ତ୍ତମାନ ସମୟରେ ଲକର୍ ବ୍ୟବସ୍ଥା ମାଧ୍ୟମରେ ମୂଲ୍ୟବାନ ଅଳଙ୍କାର ଯଥା ଜମି ଦଲିଲ, ଅନେକ ମୂଲ୍ୟବାନ ସମ୍ପଦକୁ ମଧ୍ୟ ସିନ୍ଦୁକରେ ରଖୁଛନ୍ତି। ତାପରେ ଉନ୍ନୟନମୂଳକ କାର୍ଯ୍ୟ କିଏ କରିଥାଏ? ବ୍ୟାଙ୍କ। 1969 ମସିହାରେ ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ ଉପରେ ସେମାନେ ଅନେକ ଉନ୍ନୟନମୂଳକ କାର୍ଯ୍ୟରେ ମଧ୍ୟ ସଂଯୁକ୍ତ। କୃଷି କ୍ଷେତ୍ର ହେଇଗଲା, ପ୍ରଭୃତ ବହୁତ ଗୁଡ଼ିଏ ଜିନିଷ ସାହାଯ୍ୟ କରିବା, ସହଯୋଗ କରିବା, ଋଣ ଦେବା, ସ୍କଲାରସିପ୍ ଦେବା, ବ୍ୟବସାୟ କ୍ଷେତ୍ରରେ ଋଣ କରୁଣା। ତୁମେମାନେ ଦେଖିଥିବ ଯେ ଗୋଟେ ଗୋଟେ ଥରେ ଲେଖା ହେଇଥାଏ donate by SBI, donate by HDFC Bank। ସେଭଳି ସେମାନେ ଉନ୍ନୟନ ଗୁଡ଼ିକ କାର୍ଯ୍ୟ କରିଥାନ୍ତି। Donate by Overseas Bank, donate by LIC, ଏଭଳି ଗୁଡ଼ିକ ଲେଖାଯାଇଥାଏ। ତାହା ସେମାନେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଡୋନେଟ୍ କରିଥାନ୍ତି। ତ ପରବର୍ତ୍ତୀ ସମୟରେ ଆମେମାନେ ଦେଖିବା ଯେ ସେଣ୍ଟ୍ରାଲ ବ୍ୟାଙ୍କ ସମ୍ପର୍କରେ। ତ ସେଣ୍ଟ୍ରାଲ ବ୍ୟାଙ୍କ ବୋଧେ ବେଶୀ ଅଛି, ତେଣୁ ସମୟ ଲାଗିବ। ପରବର୍ତ୍ତୀ ସମୟରେ ଆମେ ଦେଖିବା।